ଦେଖନ୍ତୁ, ଆମର ବିପ୍ଳବୀ ନେତା, ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଯିଏକି ବହୁ ପୂର୍ବରୁ, ବହୁ ଦିନ, ମାନେ 10-15 ଦିନ ପୂର୍ବରୁ ଗୋଟେ ମିଡ଼ିଆରେ କହିଥିଲେ କି ନୂଆପଡ଼ା ଇଲେକ୍ସନର ଶ୍ରେୟ ଖୋଦ୍ ମନମୋହନ ବାବୁ ଏବଂ ନିଜେ ମୁଖ୍ୟମନ୍ତ୍ରୀ। କ'ଣ ଶ୍ରେୟ ଦେଇଥିଲେ ନା, ଯିଏ ଜିତିଛନ୍ତି ଶ୍ରେୟ ଦିଆହେଇନି, ସେ ତ ଚୋରି କରି ଏ ଘରୁ ଆସିଛନ୍ତି ଏ ଘରକୁ, ତାଙ୍କୁ ଚୋର ସରକାର, ଇଏ ଭୋଟ ଚୋରି ସରକାର, ଏପଟେ ବାଲି ଚୋର ସରକାର। ସଭାପତି ଭକ୍ତ ଚରଣ ଭକ୍ତ ଦାସ କ'ଣ କହିଥିଲେ କି ନିର୍ବାଚନର ଶ୍ରେୟ ମନମୋହନ ସାମଲ ନିଜେ ମାନିଛନ୍ତି କି ଲିକୁ ବାବୁ ଧର୍ମଶାଳାର ତଥାକଥିତ ବା ଏକ୍ଜିଷ୍ଟିଂ ବିଧାୟକଙ୍କୁ ଶ୍ରେୟ ଦିଆଯାଉଛି। ଆଜ୍ଞା, ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ କି ନୂଆପଡ଼ା ଜନତା କିଛି କରିନାହାନ୍ତି ତାହେଲେ? ଏକ ତ ସେମାନେ ଭୋଟ ଚୋରି କରି ଜିତିଛନ୍ତି ଆଗେ, ଦ୍ୱିତୀୟତଃ ହେଲା ପଇସା, ଯାହା ବି ପଇସା ଲାଗିଛି ଆପଣ ଦେଖିଥିବେ ସେ ଧର୍ମଶାଳା ପଇସା, ଧର୍ମଶାଳାରେ ଦିନକୁ 2 କୋଟି ବାଲି ଚୋରିରୁ ଆସୁଛି, ତାର ସତ୍ୟାସତ୍ୟ ଅଛି? ଯଦି ସତ୍ୟାସତ୍ୟ ନଥାନ୍ତା, ଯେତେବେଳେ ଆମ ଭକ୍ତଚରଣ ଦାସ ଆମର PCC ସଭାପତି କହିଥିଲେ, ଆଜି ଯାଏଁ ଖୋଦ୍ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ରହିଲେ? କାରଣ ମୁଖ୍ୟମନ୍ତ୍ରୀ ନିଜେ ତା ସହିତ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଯେଉଁପରି ଭାବରେ ଧର୍ମଶାଳାରେ ବାଲି ଚୋରି, ପାହାଡ଼ ଚୋରି, ଖଣି ଚୋରି ଚାଲିଛି ଏବଂ ଯେଉଁ ସାମ୍ବାଦିକ ଭାଇମାନେ ମୁହଁ ଖୋଲୁଛନ୍ତି, ଯେଉଁ ଆମ ଜନତା ଯିଏ ବି ମୁହଁ ଖୋଲୁଛି, ତାକୁ ମାରଣାନ୍ତକ ଆକ୍ରମଣ କରାଯାଉଛି। ଦିନ ଦ୍ୱିପହରରେ ବାଲି ଚୋରି ପାଇଁ ପାଟି ଖୋଲିଲେ ମରାଯାଉଛି, ରାତିରେ ଏଠି ପ୍ରଶାସନ ଦେଖୁଛି, ଚୁପ୍ ରହୁଛି। ତେଣୁ ମହାବିପତ୍ତି ଆଡ଼କୁ ଚାଲିଛି ଏ ଓଡ଼ିଶା। ତେଣୁ ଏଥିପାଇଁ ଭକ୍ତବାବୁ ବା ଆମର ପିସି ସଭାପତି ଏ ଟପିକ୍ରେ କହିଥିଲେ। ଦେଖନ୍ତୁ, ସରକାର ଆଇନ ଆଣିଛି, ଆଇନରେ ଲାଗୁ କରାଯାଇଛି କି କୌଣସି ଜିନିଷ? ଯେତେବେଳେ ଖୋଦ୍ ଭୋଟ ଚୋରିର ଭାରତବର୍ଷରେ ଏଡ଼େ ବଡ଼ ଭୋଟ ଚୋରି ଚାଲିଛି, ଯେତେବେଳେ ଆମ ଜନନାୟକ ପାଟି ଖୋଲୁଛନ୍ତି, ସେତେବେଳେ ନିଜେ ଇସି କାହାକୁ ଦୋଷ ଦେଉଛନ୍ତି? ପାଟି ଚୁପ୍ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ହାତ ଅଛି ଏଠି, ଅମିତ ଶାହର ହାତ ଅଛି ଏଠି, ବିଜେପି ଆରଏସ୍ଏସ୍ର ହାତ ଅଛି। ସେଥିପାଇଁ ଆଜି ସେମାନେ ସରକାରରେ ଆସିଛନ୍ତି। ତେଣୁ ସତ୍ୟଟା ଯେତେବେଳେ ପାଟି ଖୋଲେ କଂଗ୍ରେସ ଦଳ, ଆମ ଜନନାୟକ ରାହୁଲ ଗାନ୍ଧୀଜୀ ସବୁବେଳେ କହିଛନ୍ତି ଯେ ଡର ମତ। ଡର ମତର ମାନେ ହେଲା ସତ୍ୟଟାକୁ ସାମ୍ନାକୁ ଆଣିବା, ନିର୍ଭୟରେ କଥା ରଖିବା ଏବଂ ତାର ସତ୍ୟାସତ୍ୟ ରଖିଥିବା। ତେଣୁ ଆଇନ ଏଠି କିଛି କାର୍ଯ୍ୟ କରେ ନାହିଁ, କାରଣ ଏ ସରକାର ଆଇନ ବିରୋଧୀ ସରକାର, ସରକାର ଲୋକଙ୍କ ବିରୋଧୀ ସରକାର, ଦଳିତ ଆଦିବାସୀ ମହିଳା ବିରୋଧୀ ସରକାର। ସେଠି ଆଇନର କ'ଣ କାମ ଦେବ?